କପିଳାସ ଫରେଷ୍ଟ ରେଞ୍ଜରୁ ୩ ଶିକାରୀ ଗିରଫ। ଜୀବଜନ୍ତୁଙ୍କ ଦେହାବଶେଷ ସହ ବିଭିନ୍ନ ମାରଣାସ୍ତ୍ର ଜବତ। ଢେଙ୍କାନାଳ ଜିଲ୍ଲା କପିଳାସ ବନ ବିଭାଗର ଆଉ ଏକ ସଫଳତା। ୩ ବନ୍ୟ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠୁ ଜବତ ହୋଇଛି ବିଭିନ୍ନ ଜୀବଜନ୍ତୁଙ୍କ ବହୁମୂଲ୍ୟ ଅଙ୍ଗ ପ୍ରତ୍ୟଙ୍ଗ। ଗିରଫ ଅଭିଯୁକ୍ତମାନେ ହେଲେ ଗନ୍ଦିଆ କୋହଲା ଗ୍ରାମର ଲକ୍ଷ୍ମୀଧର ମୁର୍ମୁ, ଲକ୍ଷ୍ମଣ ସୋରେନ, କାଦୁ କିସ୍କୁ। ବନ ବିଭାଗ କର୍ମଚାରୀମାନେ ସେମାନଙ୍କ ଘରୁ ଜୀବଜନ୍ତୁଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସହ ବିଭିନ୍ନ ମାରଣାସ୍ତ୍ର ଅସ୍ତ୍ର ଜବତ କରିଛନ୍ତି ଏବଂ ଗୋଟିଏ ଦେଶୀ ବନ୍ଧୁକ, 50ଟି ଜନ୍ତୁ ଫାଶ, ଗୋଟିଏ କଇଁଛ ଖୋଳପା, ଘୁଷୁରୀ ଦାନ୍ତ, ଟର୍ଚ୍ଚ ଲାଇଟ୍, 6ଟି ହରିଣ ଶିଙ୍ଗ, ଗୋଟିଏ ମାଂସ କଟା ଛୁରୀ, 3ଟି ଧନୁ ସହ 12ଟି ତୀର ଜବତ କରିଛି ବନ ବିଭାଗ।
3 ଜଣ ଧରା ହେଇଛନ୍ତି ଏବଂ ବ୍ୟବହୃତ ଜିନିଷ କିଛି ଜବତ ମଧ୍ୟ ହେଇଛି, ହରିଣ ଶିଙ୍ଗ ଏବଂ କଇଁଛ। କିନ୍ତୁ କେଉଁଠୁ ଜବତ ହେଇଛି ଏବଂ କେଉଁ ଅଞ୍ଚଳରେ ସେମାନେ ଶିକାର କରୁଥିଲେ?
हमारा କପିଳାସରେ 21 ନମ୍ବର କମ୍ପାର୍ଟମେଣ୍ଟ ଅଛି, ଯେଉଁଟାକି ଆମର ସେଠି କଟକ ବର୍ଡ଼ରରେ ସେ ଏରିଆ ପଡ଼ୁଛି। ସେଠି ଖୋଲା ଗୋଟେ ଗାଁ ଅଛି। ସେ ଜାଗାରେ ଖବର ପାଇକି ଆମେ କାଲି ପେଟ୍ରୋଲିଂ ପାର୍ଟିକୁ ରଖିଲୁ। ସେ ଜାଗାରେ 2 ଜଣଙ୍କୁ ଇନିସିଆଲି ଧରିଲୁ। ତା ପାଖରେ ଗନ୍ ଥିଲା ଆଉ ତୀର ଏସବୁ ନେଇକି ଯାଉଥିଲା, ଫାଶୀ, ଲୋହର ଫାଶୀ ଏସବୁ ନେଇକି ଯାଉଥିଲେ ଆଉ ବିଛାଉଥିଲେ ବି। ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲା ପରେ ତାଙ୍କୁ ଇଣ୍ଟରାଗେଟ୍ କରିକିରି ତାଙ୍କର ଘର ଆଉ ତାଙ୍କର ଇନଫର୍ମେସନ୍ ବେସିସ୍ରେ ଆଉ ଗୋଟେ ଘର ଦେଖିଲା ବେଳେ ସେଠି ବି ଆଉ ଜଣେ ଆସାମୀକୁ ଆମେ ଧରିପାରିଲୁ। 3 ଜଣ ଟୋଟାଲ୍ ଧରିଲୁ। ଆଉ ତାଙ୍କର ଘରେ ଆମେ ପାଇଲୁ ହରିଣର ଶିଙ୍ଗ, ତାପରେ କଇଁଛର ଆମର ସେଇଟା ଏଣ୍ଡେଞ୍ଜର୍ଡ ଟର୍ଟିଲ୍ଟା, ୟେଲୋ ଟର୍ଟିଲ୍, ଆମେ ସେଟା ବି ଏଣ୍ଡେଞ୍ଜର୍ଡ ରେଡ୍ ଲିଷ୍ଟରେ ଅଛି, ସେଟା ବି ଦୁଇଟା ପାଇଲୁ, କ୍ୟାରାପିସ୍ଟା ଆଉ ୱାଇଲ୍ଡ ବୋର୍ର ବାରାର ବି ଟିଥ୍ ପାଇଲୁ। ଏମିତି ବିଭିନ୍ନ ଆର୍ଟିକଲ୍ ପାଇଲୁ। ତେଣୁ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆରେଷ୍ଟ କରାଗଲା।
ଢେଙ୍କାନାଳରୁ ବ୍ୟୁରୋ ପ୍ରସନ୍ନଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।